ଗାଁ ପୋଖରୀରେ ବିଷ ପ୍ରୟୋଗ, ପାଣିରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଗାଧୁଆ ପାଧୁଆ ବନ୍ଦ। ଗୋରୁଗାଈ ସହ ଅନେକ ଜୀବଜନ୍ତୁଙ୍କ ଶୋଷ ମେଣ୍ଟାଉଥିବା ଏହି ଜଳାଶୟ ଗତ 2 ଦିନ ହେଲା ବ୍ୟବହାର ଅନୁପଯୋଗୀ ହୋଇପଡ଼ିବା ସହ ମାଛ ଚାଷ କରୁଥିବା ଚାଷୀ ମୁଣ୍ଡରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଘଟଣାଟି କୌଣସି ଆଭ୍ୟନ୍ତରୀଣ ଅଞ୍ଚଳର ନୁହେଁ, ଏ ହେଉଛି ବଲାଙ୍ଗୀର ଜିଲ୍ଲାର 1 ନମ୍ବର ବ୍ଲକର 1 ନମ୍ବର ପଞ୍ଚାୟତ ସହରର ଉପକଣ୍ଠସ୍ଥ ସଦାଇପାଲି ଗ୍ରାମର ଏକ ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଏକ ଜଳାଶୟ, ଯାହା ଉପରେ ସଦାଇପାଲି ଗ୍ରାମର ଚନ୍ଦନା ଭାଟି ବଲାଙ୍ଗୀରର ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ଜଳକଷ୍ଟ ଦୂର କରିଥାଏ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଅନେକ ସୁପରିଚିତ ନେତା, ସମାଜସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀଙ୍କୁ ନେଇ ସଦାଇପାଲି ଗ୍ରାମ ନିଜ ଶୋଭା ମଣ୍ଡନ କରୁଥିବା ସ୍ଥଳେ ଘଟଣାଟି କିଭଳି ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ, ତାହା ଏକ ଚିନ୍ତାର ବିଷୟ ପାଲଟିବା ସହ ତଦନ୍ତ ପାଇଁ ଦାବି ହେଉଛି।
ଆମେ ବିଷ ଦେଇଦେବାରୁ ମାଛ ସବୁ ମରିଯାଉଛନ୍ ଆଉ ଗାଁ ଲୋକ ଗାଧବାର୍ ଅସୁବିଧା ହେଉଛି ଆଉ ଗାଈ ବଳଦ ପାଣି ପିଇ ନାଇଁ ପାରବାର୍। ଏଇଟା ଠିକାରେ ନେଇଥିଲି, ନାଇଁ ମାରିଥେଇ ଦେଲା ଆଜ୍ଞା। ଏଥିରେ 8 କୁଇଣ୍ଟାଲ ଯାଏ କ୍ଷତି ହେଇଛି ଆଜ୍ଞା। ଏଇଟା ମାଛ ମାରବାର୍ ଲାଗି ଚାହୁଁଥିଲି ଆଉ କିଏ ଜଣେ ଆସିକିରି ବିଷ ଦେଇଦେଲା, ସେଥିର୍ଲାଗି ମୁଇଁ ଏଇଟା ଅସୁବିଧା ବହୁତ ହେବା ଏଇଟା ଗାଁ ବାଲେକର୍ ଲାଗି। ଏଇଟା ସମସ୍ତେ ଗାଧା ଗୁଧି କରୁଥିଲେ, କିଏ ଗାଧେଇ ବି ନାଇଁ ପାରବାର୍। ଗାଈ ଦାମରୁ ପାଣି ପିଇବାର୍ ଲାଗି ଆଉଥିଲେ, ସେମାନେ ବି ପିଇ ନାଇଁ ପାରବାର୍।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।